ତ ଯେତେବେଳେ ବି ଆପଣମାନେ ଭୁବନେଶ୍ୱର ରୁମ୍ ଫୁମ୍ ନେବେ, ଆପଣମାନେ ଭାବୁଥିବେ ବ୍ୟାଚଲରକୁ ରୁମ୍ ମିଳିବନି କି ଖୋଜିବାକୁ ପଡ଼ିବ, ତାମାନେ ଯେ ବିଲକୁଲ ମିଳୁନି, ମିଳିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ତ ଫ୍ରେଣ୍ଡ, ଯଦି ଆପଣ କେବେ ଭୁବନେଶ୍ୱର ରହିବାକୁ ଆସୁଛନ୍ତି, ଜବ୍ ପାଇଁ ହଉ, ଅନ୍ୟ କୌଣସି କାମରେ ହଉ କିମ୍ବା ପଢ଼ିବା ପାଇଁ ହଉ, ଆପଣ ଭୁବନେଶ୍ୱର ରୁମ୍ଟା ନେଉଛନ୍ତି, ତ ରୁମ୍ ନେବା ଆଗରୁ କ'ଣ କ'ଣ ଜିନିଷ ଭଲସେ ଦେଖିବେ, ନହେଲେ ଆମ ଭଳିଆ ପ୍ରତି ମାସ ଗୋଟେ ଗୋଟେ ରୁମ୍ ଚେଞ୍ଜ କରିବେ। ତ ଭିଡ଼ିଓଟା ପୁରା ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ। ମୁଁ ଏଇ ଭିଡ଼ିଓରେ କହିଦେବି ଶୁଣ ଆମ ଦ୍ୱାରା କ'ଣ ଭୁଲ ହେଇଗଲା, ଯେଉଁଥିପାଇଁ ଆମେ ଏଇନା ହଇରାଣ ହେଉଛୁ, ରୁମ୍ ଚେଞ୍ଜ କରିବାକୁ ଆସିଲୁ। ଆଉ ଭିଡ଼ିଓ ବି ସେଇଥିପାଇଁ ବହୁତ ଦିନ ହେଲା ପଡ଼ିନଥିଲା, କାହିଁକିନା ଭାଇ ଟେନସନ୍, ଏଠି ରୁମ୍ ଟେନସନ୍, ଏଠି କାମ ଟେନସନ୍, ସେଇଥିପାଇଁ ଭାଇ ପୁରା ମୁଣ୍ଡ ଖରାପ ହେଇଗଲା, ଭିଡ଼ିଓଟା ପଡ଼ୁନଥିଲା। ତ ଫ୍ରେଣ୍ଡସ୍, ପାଖାପାଖି 4 ମାସ ତଳେ ମୁଁ ଭୁବନେଶ୍ୱର ଆସିଲି। ଭୁବନେଶ୍ୱର ଗୋଟେ ନୂଆ ରୁମ୍ ନେଇଥିଲି, କାହିଁକିନା ମୋତେ ଭଲ ଲାଗେନି ପିଜି ଫିଜି, ହଷ୍ଟେଲ ଫଷ୍ଟେଲ ଭଲ ଲାଗେନି। ସାଙ୍ଗସାଥିଙ୍କ ସହିତ ରହିବ ଆରାମସେ, ଗୋଟେ ରୁମ୍ ନେଇଥିଲି। ଆଉ ରୁମ୍ଟା ଦେଖିପାରୁଥିବେ, ଭଲ ରୁମ୍ଟା, କିଛି ଅସୁବିଧା ନାହିଁ। ରୁମ୍ ପୁରା ଓଭରଅଲ୍ ଭଲ। ଆମ ଅକାତ ହିସାବରେ ରୁମ୍ଟା ଭଲ, କିଛି ଖରାପ ନାହିଁ। 5-6 ହଜାର ରେଣ୍ଟରେ ରୁମ୍ କିଛି ଖରାପ ନାହିଁ, ପୁରା ଭଲ ରୁମ୍। ଦୁଇଟା ରୁମ୍ ମୁଁ ନେଇଥିଲି। ଦେଖନ୍ତୁ, ଏଇଠି ଗୋଟେ ରୁମ୍ ଆଉ ଏପଟେ ଗୋଟେ ରୁମ୍ ଅଛି, ଦେଖିପାରୁଥିବେ। ଜିନିଷପତ୍ର ସବୁ ଅସଜଡ଼ା ହେଇକି କାହିଁକି ପଡ଼ିଛି? କାହିଁକିନା ଆମେ ରୁମ୍ଟା ଛାଡ଼ିବାକୁ ଯାଉଛୁ, ସେଥିପାଇଁ କିଛି ସାଇଜ୍ କରାହେଇଛି, ସବୁ ଖୋଲି ଦେଇଛୁ। ତ ଦେଖିପାରୁଥିବେ ସବୁ ପଡ଼ିଛି। ଆଉ ଏଭରେଜ ବ୍ୟାଚଲରର ମେନ୍ ଜିନିଷ ଦେଖିଥିବେ, ଗୋଟେ ଇଣ୍ଡକ୍ସନ୍ ଆଉ ଦୁଇ ତିନିଟା ବର୍ତ୍ତନ ପଡ଼ିଛି ଏଇଠି। ଆଉ ବାଥରୁମ୍ ବି କିଛି ଖରାପ ନାହିଁ, ବଡ଼ ବାଥରୁମ୍ଟା ଦେଖିପାରୁଥିବେ, ଦୁଇ ଜଣ ଖଣ୍ଡେ ଶୋଇପାରିବେ ଆରାମସେ। ତ ଭାଇ, ମେନ୍ ରିଜନ୍ ହେଉଛି ଆଜି ରୁମ୍ ଆମେ ଛାଡ଼ିବାକୁ ଯାଉଛୁ। କାହିଁକି ଛାଡ଼ିବାକୁ ଯାଉଛୁ? ଯେତେବେଳେ ଆମେ ରୁମ୍ ନେଇଥିଲୁ, ସେତେବେଳେ ଆମେ ଓନର ସହିତ କଥା ହେଲୁ କି ସାର୍, ପାଣି ଫାଣି ସବୁ ଠିକ୍ ଅଛି? କହିଲେ ପାଣି ଫାଣି ପୁରା ସଫିସିଏଣ୍ଟ ଅଛି, କିନ୍ତୁ ଗୋଟେ ପ୍ରୋବ୍ଲେମଟା ଏଇଟା ଯେ ପିଇବା ପାଇଁ ପାଣି ନାହିଁ, କାହିଁକିନା ଏଇଟା ବିଏମ୍ସି ପାଣି ଯେଉଁ ଆସୁଛି ସେଇ ପାଣି, ତୁମେ ପିଇବା ପାଇଁ ଟିକେ ଦେଖିବ। କହିଲୁ ଠିକ୍ ଅଛି, ପିଇବା ପାଇଁ ପାଣି ନାହିଁ, ଆଉ ସବୁ ପାଣି ତ ଅଛି ନା ଭାଇ, ଗାଧୋଇବା ପାଇଁ ବାକି ସବୁ ପାଇଁ ପାଣି ଅଛି। ତ ପିଇବା ପାଇଁ ପାଣି ପାଇଁ ଆମେ କ'ଣ କଲୁ, 15-17 ହଜାର ଖର୍ଚ୍ଚ କରିକି ଗୋଟେ ଭଲ ଆରଓ ଗୋଟେ ଆଣି ଲଗେଇଲୁ, ଯେ କିମ୍ବା ପିଇବା ପାଣିର କିଛି ଅସୁବିଧା ହେବନି। ଦେଖିପାରୁଥିବେ, ଆରଓ ଗୋଟେ ଆଣି ଲଗେଇଲୁ। କିନ୍ତୁ ଭାଇ, ସେଇଠି ଆମର ଗୋଟେ ବଡ଼ ଭୁଲ ହେଇଗଲା। ଆମେ ଯେତେବେଳେ ରୁମ୍ ନେଲୁ, ରୁମ୍ ନେଲା ବେଳେ ଆମେ ପଚାରିବା କଥା କି ଭାଇ, ଆପଣଙ୍କର ବୋରୱେଲ୍ ଅଛି କି ନାହିଁ, ମାନେ ଆପଣଙ୍କର ଗ୍ରାଉଣ୍ଡ ୱାଟର ପାଣି ଆସୁଛି କି ନାହିଁ ପଚାରିବା କଥା। ଆମେ କ'ଣ ଭାବିଲୁ, ସେ କହୁଛନ୍ତି ସଫିସିଏଣ୍ଟ ପାଣି, ତ ଆମେ ରହିଗଲୁ। ତ ଭାଇ, ଠିକ୍ 3-4 ଦିନ ଆମେ ରହିଲୁ, ପାଣି ଫାଣି ପୁରା ଭଲ, କିଛି ଅସୁବିଧା ନାହିଁ, ପୁରା ସଫିସିଏଣ୍ଟ ପାଣି। ତାପରେ ଆମେ ଆରଓ ବି ଲଗେଇ ଦେଇଛୁ, ପିଇବା ପାଣିର କିଛି ଅସୁବିଧା ହିଁ ନାହିଁ। ଠିକ୍ 5-6 ଦିନ ରହିଲା ପରେ ଭାଇ କ'ଣ ହେଲା, ଏଇ ଦେଖିପାରୁଥିବେ, ଏଇ ଯେଉଁ ପାଇପ୍ଟା ଯେଉଁ ମୁଁ ତ ଷ୍ଟାର୍ଟିଂ ରୁମ୍ ନେଲା ବେଳେ ଖୋଲିଲି, ଏଇଭଳିଆ ଖୋଲି ଦେଇ ପୁରା ଗାଜିକି ପାଣି ବାହାରି, ହାତ ଦେଇପାରିବ। ଠିକ୍ 5-6 ଦିନ ପରେ କ'ଣ, ଏଇ ଯେଉଁ ପାଣି ଏଇଭଳିଆ ଯେଉଁ ବାହାରୁଛି, ସେ ଆହୁରି କମିଗଲା ଏଇଭଳିଆ। ଆଉ 5-6 ଦିନ ପରେ ଏଇଭଳିଆ ଠୋପା ଠୋପା ପାଣି ପଡ଼ିଲା। ମାନେ ଭାଇ, ମେନ୍ ଯେଉଁଟା ଆମର ନେସେସରି ଦରକାର ପାଣି, ତ ଭାଇ ବେଙ୍ଗଲୋର ଫେଙ୍ଗଲୋରରେ ମୁଁ ରହିଛି ଭାଇ, ସେଠି ପାଣି ପ୍ରୋବ୍ଲେମ୍ ଅଛି, କିନ୍ତୁ ଗ୍ରାଉଣ୍ଡ ୱାଟର ତାଙ୍କର ଥାଏ, ପାଣି ହେଇଯାଏ। ମ୍ୟାକ୍ସିମମ୍ ଜାଗାରେ ପାଣି ପ୍ରୋବ୍ଲେମ୍ ବେଶୀ ଦେଖାଦିଏନି, ହେଇଯାଏ। କିନ୍ତୁ ଏଇ ଭୁବନେଶ୍ୱରରେ ବି ଏତେ ପାଣି ପ୍ରୋବ୍ଲେମ୍ ମୁଁ ଜାଣିନଥିଲି। ତ ମୁଁ ସେଇଥିପାଇଁ କିଛି ସିରିୟସ୍ ନେଲିନି, ନେଇଗଲି ରୁମ୍। ଆଉ ଠିକ୍ ଭାଇ 5-6 ଦିନ ପରେ ପାଣି ନାହିଁ। ଓନରକୁ କହିଲି, ସାର୍, ପାଣି ଫାଣି ନାହିଁ। ନା, ପାଣି ବିଏମ୍ସିରେ ଆସୁନଥିବ, ଟିକେ କମ୍ ଆସିଥିବ, ହେଇଯିବ ଭାଇ। ତାପରେ କହିଲି, ସାର୍, ପାଣି ନାହିଁ। ନା, ବୋରୱେଲଟା ଠିକ୍ କରନ୍ତୁ, ପାଣି ଫାଣି ନାହିଁ। ତାଙ୍କର ଆକ୍ଚୁଆଲି ବୋରୱେଲ୍ ଅଛି, କିନ୍ତୁ ସେଟା ଠିକ୍ କରୁନାହାନ୍ତି, ପଇସା ଫଇସା ଖର୍ଚ୍ଚ କରୁନାହାନ୍ତି। ଆଉ ତାପରେ ଭାଇ 5 ଦିନ, 6 ଦିନ, 7 ଦିନ, 8 ଦିନ ଭଳିଆ ମ୍ୟାନେଜ୍ କରି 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 ବେଳେବେଳେ ଏମିତି ସିଚୁଏସନ୍ ପଳେଇଲେ ଭାଇ, ପିଇବା ପାଇଁ ଆମେ ବାହାରୁ ପାଣି ନେଇ ଆଇଲୁ, କିନ୍ତୁ ଗାଁ ନେଇକି ପାଣି ନାହିଁ, ଲୁଗା କାଚିବା ପାଇଁ ପାଣି ନାହିଁ।
पानी नहीं मिलता, सारी रात पानी के लिए परेशान। कैसे इस मुल्क में रहे? ये बच्चा मेरा पोता, इसकी गांड धोने के लिए पानी नहीं है।
ମାନେ ମେନ୍ କଥା ହେଉଛି ଆମେ ବ୍ୟାଚଲର, ମାନେ ସେମାନେ ଓନର କ'ଣ ଭାବୁଛନ୍ତି, ହଁ, ବ୍ୟାଚଲର ଆଡ଼ଜଷ୍ଟ କରିଦେବେ, କ'ଣ କରିବେ, ସେ ତ ଆଡ଼ଜଷ୍ଟ କରିଦେବେ। ଶଳା ରେଣ୍ଟ ଟାଇମ୍ ଟୁ ଟାଇମ୍ ନେବ ପୁରା, ରେଣ୍ଟ ଆମେ ପୁରା ଟାଇମ୍ ଟୁ ଟାଇମ୍ ଦେବୁ, କିନ୍ତୁ ଶଳା ପାଣି ବେଳକୁ ମାନେ ଭାଇ ମାନେ ବେଲା ତାଟିଆ ଧରିକି ଯିବୁ, ପାଣି ଫୁଲ୍ କରି ଆଣିବୁ, ଏମିତି ସିଚୁଏସନ୍ ହେଇଗଲା। ତ ତାପରେ ବାଧ୍ୟ ହେଇକି ଆମେ ଭାଇ କମ୍ପ୍ଲେନ୍ କଲୁ। ଆଜି କାଲି 15 ଦିନ, ମାସେ ଏଇଭଳିଆ ଆଡ଼ଜଷ୍ଟ କରି ରହିଲୁ। ପାଖାପାଖି 2-3 ମାସ ହେଇଗଲା। ଭାଇ କହୁଛୁ, ମାଲିକ କହୁଛି, ମାଲିକ ମାନେ ଏଇଭଳିଆ जमाना क्या करता है, मुझे कुछ फर्क नहीं पड़ता। ଭାଇ, ଆମେ ତାକୁ କହୁ ତ ଶୁଣିବାର ନାହିଁ। ବାଧ୍ୟ ହେଇକି 3-4 ମାସ ପରେ ଆଡ଼ଜଷ୍ଟ କଲୁ। ଆଡ଼ଜଷ୍ଟ କଲା ପରେ ଫାଇନାଲି ମାନେ ପୁରା ଫ୍ରଷ୍ଟ୍ରେଟ୍ ହେଇଗଲି। ଏଣେ କାମ ଟେନସନ୍, ଏଣେ ରୁମ୍ ଟେନସନ୍, ସେଇଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବି ହେଇନି, ପୁରା ମୁଣ୍ଡ ଫୁଣ୍ଡ ଖରାପ ହେଇଗଲା। ଲାଷ୍ଟକୁ ବାଧ୍ୟ ହେଇକି ଆଜି ଆମେ ରୁମ୍ ସିଫ୍ଟିଂ କରିବାକୁ ଯାଉଛୁ। ସେଇଥିପାଇଁ ଜିନିଷପତ୍ର ଦେଖିକି ସବୁ ଖୋଲା ହେଇକି ପଡ଼ିଛି, କିଛି ନାହିଁ। ତ ଯେତେବେଳେ ବି ଆପଣମାନେ ଭୁବନେଶ୍ୱର ରୁମ୍ ଫୁମ୍ ନେବେ, ଆପଣମାନେ ଭାବୁଥିବେ ବ୍ୟାଚଲରକୁ ରୁମ୍ ମିଳିବନି, ମିଳିବନି, ବଟ୍ ଟିକେ ଖୋଜିବାକୁ ପଡ଼ିବ। ତାମାନେ ଯେ ବିଲକୁଲ ମିଳିବନି, ମିଳିବ। ଆମେ ଯେତେବେଳେ ଏଇ ରୁମ୍ ନେଲୁ, ଆମେ ଭାବିଲୁ ବ୍ୟାଚଲରକୁ ରୁମ୍ ଫୁମ୍ ମିଳିବନି, ସେଥିପାଇଁ ଆମେ ଇଜିଲି ନେଇଗଲୁ, ଆମେ ଖୁସି ହେଇଗଲୁ। ପାଣି ଫାଣି ଦେଖିଲୁନି, ଆମେ ଭାବିଲୁ କମ୍ପ୍ରମାଇଜ୍ କରିଦେଇକି ନେଇଗଲୁ। କିନ୍ତୁ ବର୍ତ୍ତମାନ ଯେତେବେଳେ ଏଇ ରୁମ୍ ଛାଡ଼ି ଆମେ ମାସେ ରୁମ୍ ଫୁମ୍ ଦେଖିଲୁ, ଭାଇ ତିନି ଚାରିଟା ରୁମ୍ ଆରାମସେ ପାଇଗଲୁ। ତା ଭିତରେ ଆମେ ବେଷ୍ଟ ରୁମ୍ ଖୋଜିକି ନେଲୁ, ଯେଉଁଟା ଗୋଟେ 2 BHK ନେଇଛୁ 8-9 ହଜାର ଭିତରେ। ଭଲ ରୁମ୍, କିଛି ଅସୁବିଧା ନାହିଁ। ପାଣି ଫାଣି ତାଙ୍କର ଅଛି, ବୋରୱେଲ୍ ଅଛି, ସଫିସିଏଣ୍ଟ ପାଣି। ତ ଯେତେବେଳେ ବି ଆପଣ ଭୁବନେଶ୍ୱର ଆସୁଛନ୍ତି, ପଢ଼ିବା ପାଇଁ ହଉ, ଜବ୍ରେ ହଉ କିମ୍ବା ସାଙ୍ଗମାନଙ୍କ ସହିତ ଯେକୌଣସି କାମରେ ବି ଆପଣ ରୁମ୍ ନେଉଛନ୍ତି, ପାଣିଟା ଭାଇ ନେସେସରି ଦେଖିବେ। ମାନେ ମୋତେ ଲାଗୁନି କି ଏଇ ରୁମ୍ ଛଡ଼ା ଆଉ ଗୋଟେ ପାଣି ପ୍ରୋବ୍ଲେମ୍ ଥିବ। ସାଙ୍ଗମାନେ ଯେଉଁଠି ରହୁଛନ୍ତି, ତାଙ୍କ ପାଖରେ ପାଣି ସଫିସିଏଣ୍ଟ, କିଛି ପ୍ରୋବ୍ଲେମ୍ ନାହିଁ। ଏଇ ରୁମ୍ଟାରେ ହିଁ ପାଣି ପ୍ରୋବ୍ଲେମ୍ ଥିଲା। ତ ଯେତେବେଳେ ଆସୁଛନ୍ତି, ସେମିତି ନାହିଁ ଯେ ବ୍ୟାଚଲର ଭାବିକି ରୁମ୍ ଫୁମ୍ ଆପଣ ଦେବେନି, ମିଳିବ। ତ ଆପଣ ରୁମ୍ ନେବା ଆଗରୁ ପାଣି ଫାଣିଟା ଟିକେ ଭଲସେ ଦେଖିଦେବେ, କାହିଁକିନା ଗୋଟେ ଲୋକର ନେସେସରି ହେଉଛି ପାଣି। ଭାଇ, ପାଣି ବିନା ରୁମ୍ ନେଇକି ତୁ କ'ଣ କରିବୁ? କ'ଣ ଯିବୁ କେନାଲରେ ଗାଧେଇବାକୁ, ପୁରୀ କେନାଲ ସବୁବେଳେ ଯାଇ ଗାଧେଇବାକୁ? ତ ସେଇଟା ହେଉଛି କଥା। ତ ସେଇଥିପାଇଁ ବହୁତ ଦିନ ହେଲା ଭିଡ଼ିଓ ଆସୁନଥିଲା।
ଆଜିଠୁ ଆମେ ରୁମ୍ ସିଫ୍ଟିଂ କରିବୁ, ଆଜି 4ଟା ପାଖରୁ। ତ ନେକ୍ସଟ ବ୍ଲଗ୍ ଆସିବ ଆମ ରୁମ୍ ସିଫ୍ଟିଂ ଉପରେ, ଆଉ କେଉଁଠି ରୁମ୍ ନେଇଛୁ, କେମିତି କ'ଣ ରୁମ୍ଟା ହେଇଛି, ଆପଣଙ୍କୁ ମୁଁ ନିଶ୍ଚୟ ଦେଖେଇବି। ତ ଆଉ ଗୋଟେ କଥା, ବହୁତ ଦିନ ହେଲା ଆମ ଚ୍ୟାନେଲରେ ଭିଡ଼ିଓ ଆସୁନଥିଲା। ଆପଣ ଟିକେ ଖାଲି ସପୋର୍ଟ ରଖନ୍ତୁ। ଚ୍ୟାନେଲଟା ଡାଉନ୍ ହେଇଯାଉଛି ଧୀରେ ଧୀରେ, ଟିକେ ରିଚ୍ ବଢ଼ାନ୍ତୁ ଚ୍ୟାନେଲଟା। ତାପରେ ମୁଁ ରେଗୁଲାରଲି ଭିଡ଼ିଓ ମଧ୍ୟ ପକେଇବି। ବହୁତ ଗୁଡ଼ିଏ ଲୋକ କମେଣ୍ଟ କରୁଥିଲେ କି ଭାଇ, ଭିଡ଼ିଓ କାହିଁ ରେଗୁଲାର ପକାଉନ? ବଟ୍ ମୁଁ ପକେଇବି, କାହିଁକିନା ଏଇସବୁ ଟେନସନ୍ରେ ତ ମୁଁ ଆପଣଙ୍କ ସହିତ ସେୟାର କଲି, କାହିଁକିନା ସେଇଥିପାଇଁ ମୁଁ ଭିଡ଼ିଓ ଗୋଟେ ପକାଉନଥିଲି। ନିହାତି ଭାବରେ ଭିଡ଼ିଓ ସବୁ ଆସିବ। ତ ଆପଣଙ୍କୁ ଟିକେ ରିକ୍ୱେଷ୍ଟ ରହିଲା, ଯଦି ଆପଣମାନେ ଆମ ଚ୍ୟାନେଲ୍ ନୂଆ ଅଛନ୍ତି, ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଖୁବ୍ ଜଲ୍ଦି ଦେଖାଯିବ ଆଉ ଏକ ନୂଆ ଭିଡ଼ିଓ। ସେ ପର୍ଯ୍ୟନ୍ତ ରହିଲି, ଜୟ ଜଗନ୍ନାଥ।
ଆମେ ବାଲେଶ୍ୱରିଆ, ଆମ କଥା।